Great Odisha Political Circus, Great Odisha Political Circus.
ଶ୍ରାବଣ ମାସ ଆସିଗଲା ମାନେ ଆମ ସବୁ ଓଡ଼ିଆମାନଙ୍କ ମୁଣ୍ଡରେ ଆସେ ବୋଲବମ୍। ସେଇ ଯେଉଁ ଅରେଞ୍ଜ କଷ୍ଟ୍ୟୁମ୍, ସେ ଯେଉଁ କାନ୍ଧରେ ବାଡ଼ି ଧରିକି, ତା ଦେହରେ ପାଣି ଧରିକି ଭକ୍ତମାନେ ଯାଆନ୍ତି ସଦାଶିବଙ୍କ ମୁଣ୍ଡରେ ପାଣି ଢାଳିକି ନିଜର ମନସ୍କାମନା ପୂରଣ କରିବା ପାଇଁ। ଆଜି ବି ଦି ଜଣ ଆସିଛନ୍ତି କାଉଡ଼ିଆ, ସେମାନେ ତାଙ୍କ ଢଙ୍ଗରେ କିଛି ପଲିଟିକ୍ସ ପୁରଉଛନ୍ତି ବୋଲବମ୍ର ପ୍ରୋସେସିଂରେ। ଆଚ୍ଛା, ଆପଣମାନେ ଭାବିବେ ଏଥିରେ କ'ଣ ପଲିଟିକ୍ସ ଅଛି। ମୁଁ କହୁଛି, ଯଦି କାଉଡ଼ିଆ ଭକ୍ତମାନେ ଶିବଙ୍କ ମୁଣ୍ଡରେ ପାଣି ଢାଳିକି ମନସ୍କାମନା ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ନେତାମାନେ କୋଉ ଜାଗାରୁ ପାଣି ଆଣିକି କୋଉ ସଦାଶିବଙ୍କ ମୁଣ୍ଡରେ ଢାଳିକି ନିଜ ମନସ୍କାମନା ପୂରଣ କରିବେ? ଚାଲନ୍ତୁ ଦେଖିବା। ପ୍ଲିଜ welcome Odisha ଜନନାଟ୍ୟର ଦୁଇ କାଉଡ଼ିଆ Sachikant and Ajay together on the stage.
Ganesh father ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ହଁ, ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ବାବା ବାବା ଭୋଲା ବାବା ପାର କରେଗା,
ଜଟିଆ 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 ବାବା ପାର କରେଗା, ବାବା ବାବା ଭୋଲା ବାବା ପାର କରେଗା, ଜଟିଆ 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 ବାବା ପାର କରେଗା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ଏ ଭାଇ,
କଣ ହେଲା?
ଏ ଟିକେ ରହିଲ ଭାଇ।
ହଁ।
ପାଣି ଭାର ବୁହାଇ ବୁହାଇ ଦିହ ମୁଣ୍ଡ କଣ ହେଇଗଲାଣି, ଏଇଠି ଟିକେ ଠିଆ ହେଇ ପଡି ଆମ।
ଆ ଆରେ ଇଏ ପାର୍ଟି ମିଟିଂରେ ଗଲାବେଳେ କଣ ବସ୍ତା ବସ୍ତା ପାଣି ପାଉଛୁ ବୁହାଉଛୁ ଯେ ତତେ କିଛି କଷ୍ଟ ଜଣା ପଡୁନି?
ହଁ।
ଇଏ ନିଜ ସ୍ୱାର୍ଥ ପାଇଁ ଦିଅଙ୍କ ପାଖକୁ ପାଣି ଢାଳିବାକୁ ନଉଛୁ ଯେ ତତେ ଏତେ କଷ୍ଟ?
ଆରେ ଭାଇ, ପାର୍ଟି ମିଟିଂରେ ଯୋଉ ପାଣି ପାଉଛ ଅଖା ମୁଁ ବୁହାଉଛି, ସେ ଟିକେ ଅଲଗା ପ୍ରକାର କଥା। ସାଙ୍ଗେ ସାଙ୍ଗେ ଏଇଠୁ ବୁହାଇକି ନବ କାନ୍ଧରେ, ସେଇଠି ଲୋକମାନଙ୍କୁ ବାଣ୍ଟି ଦବ। ହେଲେ ଇଏ ପାଣି ଧରିକି ପୁରା ବହୁତ ବାଟ ଚାଲିବାକୁ ପଡୁଛି। ଚାଲି ଚାଲି ମୋ ଅଣ୍ଟା ପିଠି ବଥେଇଲାଣି, ମୋ ଅଣ୍ଟା ଧରି ପକେଇଲାଣି ପୁରା।
ଆରେ ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ମୁକ୍ତିକାନ୍ତ 1300 କିଲୋମିଟର ଚାଲି ଚାଲିକି ଗଲା ଯେ ତାର ଅଣ୍ଟା ପିଠି କିଛି ହେଲାନି। ତୁ ନିଜ ସ୍ୱାର୍ଥ ପାଇଁ ଇଏ 13 କିଲୋମିଟର ଚାଲିକି ଯିବୁ ଯେ ତୋର ଅଣ୍ଟା ପିଠି ବଥା ହେଇଯାଉଛି।
ଓହୋ, ଆରେ ମୁକ୍ତିକାନ୍ତ 1300 କିଲୋମିଟର ଚାଲି ଚାଲିକା ଯୋଉ ଦିଲ୍ଲୀ ଗଲେ, ତାଙ୍କର କଣଟା ଫାଇଦା ହେଲା କହିଲ?
କଣ?
କିଏ 1300 କିଲୋମିଟର ଚାଲି ଚାଲିକା ସେ ଯାଇଥିଲେ ମୋଦିଙ୍କୁ ପାଣି ପିଆଇବେ ବୋଲି, ସେଠି ଦେଖିଲା ବେଳକୁ ଜୁଏଲ ଓରାମ ଜଗିକି ଅଛନ୍ତି। ସିଏ ମୁକ୍ତିକାନ୍ତକୁ ପଣା ପିଆଇକିରି ଓଡ଼ିଶା ଛାଡ଼ିଦେଲେ। ଲାଭ କଣଟା?
ଆରେ ହେଲା ଯେ ମୋଦି ସିନା ମୁକ୍ତିକାନ୍ତଙ୍କୁ ଅନେଇଲେନି, ହେଲେ ଆମର ଦେବଦେବ ମହାଦେବ ଆମକୁ ପୁରା ଜଳ ଜଳ କିରି ଚାହିଁକି ଅଛନ୍ତି। ତୁ ବାବାଙ୍କ ଭଜନ ବୋଲ, ଆଗକୁ ମାଡି ଚାଲ।
ଭୋଳା ଶଙ୍କର ବାରସୁ ଦୟା କର, ପାଣିରେ ଭାସିଲା ମୋ ଘର ଦୁଆର। ଭୋଳା ଶଙ୍କର ବାରସୁ ଦୟା କର,
ପାଣିରେ ଭାସିଲା ମୋ ଘର ଦୁଆର।
ନାଳ ନର୍ଦ୍ଦମା ପାଣି ଏଠି ବହେ ଉଜାଣି,
ନାଳ ନର୍ଦ୍ଦମା ପାଣି
ଏଠି ବହେ
ଉଜାଣି।
ଗାଁଠୁ ସହର ଏକା ପ୍ରକାର। ଭୋଳା ଶଙ୍କର ବାରସୁ ଦୟା କର, ପାଣିରେ ଭାସିଲା ମୋ ଘର ଦୁଆର।
ଏ ଭାଇ, ଏ କଣ ଭଜନ ବୋଲୁଛ ନା ଆଧୁନିକ ଗୀତ ବୋଲୁଛ, ମୁଁ ବୁଝିପାରୁନି।
କାଇଁ, କଣ କୋଉଠି ଅସୁବିଧା ହେଲା କି?
କଣ ସେଇଭଳିଆ ଲାଗୁଛି ଆଉ। ତମେ କଣ କହୁଛ ମୁଁ ବୁଝିପାରୁନି।
କଣ କହୁନା?
ଚାରିଆଡେ କଣ ପାଣି କିଅ? କିଅ, ଏଇଟା ହେଲା ଶ୍ରାବଣ ମାସର ବର୍ଷା।
ହଁ ହଁ
ଯଦି ଚାରିଆଡେ ପାଣି ପାଣି ନହବ, ତାହେଲେ ଇଏ ଦେବଦେବ ମହାଦେବ ଜଳମଗ୍ନ ହେବେ କେମିତି?
ଆରେ ଭାଇ, ପାଣି ବୋଲିଆ କଣ ଏତେ ପାଣି? ଯୁଆଡେ ଦେଖିବ ସିଆଡେ ଖାଲି ଘରଦ୍ୱାର ପାଣି। ମୁଁ କୋଉଠୁ ଠାକୁରଙ୍କ ପାଇଁ ପାଣି ଉଠେଇବି ମୁଁ ଜାଣିପାରିଲିନି।
ଭଲ ହେଲା ନା ଆଉ।
କଣ ହେଲା?
କିଅ, ଆମେ ଯଦି ମହାଦେବଙ୍କ ପାଖକୁ ପାଣି ଢାଳିବାକୁ ଯାଇଥାନ୍ତେ, ତାହେଲେ ମହାନଦୀର ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଯିବାକୁ ପଡିଥାନ୍ତା। 2 ଦିନ ଏମିତି ବର୍ଷା ହେଲା ଯେ ମହାନଦୀ ଆସିକି ପୁରା ଦୁଆରେ ହାଜର। ସୁବିଧା ହେଲା ନା ନାଇଁ କହୁନା?
ସୁବିଧା ହେଲାନି କିନ୍ତୁ ବଢିଆ ସୁବିଧା ହେଲା। ଏ ଭାଇ, ମତେ ଟିକେ କହିଲ, ଏଇ ଯୋଉ ତେମେ ପାଣି ଉଠେଇଲ, ଏଇଟା କୋଉ ପାଣି କି?
ଏ ତମେ କାହାକୁ କହିବନି ଯଦି ମୁଁ କହିବି।
ହଁ, କହୁନା କହୁନା, ମୁଁ କାହିଁ କହିବି ଯେ।
ଇଆଡ଼ିକି ଆସ। ଏଇଟା ହଉଛି ମୋର ବିଏମସି ପାଣି।
ତମର ବିଏମସି ପାଣିକୁ ମୋର ସିଏମସି ପାଣି ଏକା ପ୍ରକାରିଆ ପାଣି। ଆଉ ଆମେ କାହିଁ କାହାକୁ କଣ କହିବା କି? ନା, ଆମେ କାହାକୁ କେହି କିଛି କହିବାନି। ବର୍ତ୍ତମାନ ତେମେ ଆମର ଭଜନ ବୋଲି ଚାଲ, ଆଗକୁ ମାଡ଼ି ଚାଲ।
ବୋଲା ଜୟ ଜୟ ଭୋଳାନାଥ ହେ ଧବଳେଶ୍ୱର, ରାସ୍ତାଘାଟ ନଦୀ ନାଳ ସବୁ ଏକାକାର।
ଜୟ ଜୟ ଭୋଳାନାଥ ହେ ଧବଳେଶ୍ୱର, ରାସ୍ତାଘାଟ ବୁଡ଼ି ସବୁ ହେଲା ଏକାକାର।
ଆଉ ପାଣିରେ ଭାସୁଛି ଆମ ସ୍ମାର୍ଟ ସହର। ଜୟ ଜୟ ହେ,
ଜୟ ଜୟ ହେ ଶଙ୍କର, ସ୍ମାର୍ଟ ଭକ୍ତ ମାନଙ୍କୁ ତମେ ରକ୍ଷା କର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଭାଇ, ଇଏ ଯେତେ ପାଣି ହବ ସେତେ ଭଲ ନା ଆଉ।
କେମିତି?
କିଏ ପାଣି ହେଇଗଲା ଆଉ ରାସ୍ତାଘାଟ ତିଆରି କରିବା କିଛି ଦରକାର ନାହିଁ, ସମସ୍ତେ ଖଣ୍ଡେ ଖଣ୍ଡେ ନା ହେଲେ ଯିବା ଆସିବା କରିବେ। ବୁଝିପାରିଲ ନା ଭାଇ?
ହଁ।
ଇଏ ସରକାରଙ୍କ ତରଫରୁ ଯଦି ଗୋଟେ ବିଜୁ ବୋଟ ସର୍ଭିସ ଯୋଜନା ହେଇଯାଆନ୍ତା, ଲୋକମାନେ ଖୁସିରେ ଯିବା ଆସିବା କରନ୍ତେ, ଗାଡି ମଟର କଣ ଦରକାର, ଚାଲିକି ଯିବା।
ତମେ ଯାହା କହିଲଣି ସେଟା ଚଳିବନି, ବୁଝିଲ କି ନାଇଁ? ବୋଇଲା ପାଣି ପଶି ବାବୁଙ୍କର ଗଦି ଓଦା ହେଲା, ଗାଡି ଘୋଡା ନା ପରି ପାଣିରେ ଭାସିଲା।
ପାଣି ପଶି ବାବୁଙ୍କର ଗଦି ଓଦା ହେଲା, ଗାଡି ଘୋଡା ନା ପରି ପାଣିରେ ଭାସିଲା।
ଆଉ କଟକ ଭୁବନେଶ୍ୱର ଜଣା ନ ପଡିଲା। ଜୟ ଜୟ ହେ, ଜୟ ହେ ବାବା ଭୋଳା।
ଇଏ ଭାଇ, ଇଏ କଣ ହଉଛି କହିଲ?
କଣ?
ଆମର ସ୍ମାର୍ଟ ସିଟିର ସ୍ମାର୍ଟ ଲୋକମାନେ କଣ କରୁଛନ୍ତି କହିଲ?
କଣ?
ନିଜେ ସ୍ମାର୍ଟ ହବାକୁ ମାନେ ଘର ଦ୍ୱାର ସଫା କରିକି ସବୁ ଅଳିଆ ଯାକ ନେଇକି ଡ୍ରେନରେ ପକଉଛନ୍ତି।
ଆଚ୍ଛା।
ପାଣି ଜମା ହବନି ଆଉ କଣ ହବ?
କାଲି କଣ ସେତିକି?
ଆଉ
ଆରେ ଯେତେ ନଦୀ ନାଳ ଜାଗା ପାଉଛନ୍ତି ସବୁ ଗୁଡାକ ପୋତିକି ଘର କରି ପକଉଛନ୍ତି। ପାଣି ଘରେ ପଶିବନି କଣ ହବ? କିୟ ତମେ ଯଦି ନଦୀ ନାଳ ଜାଗାକୁ ମାଡି ବସିବ, ପାଣି ଆସିକିରି ତମ ଜାଗାକୁ ମାଡି ବସିବ, ଆଉ ଏଥିରେ କଣ ଅସୁବିଧା ଅଛି କହୁନା?
ସେଇଆ ହବା କଥା। ଆଉ ଯେ ଭାଇ, କହିବା କଥା, ୟା ପୂର୍ବରୁ ଲୋକମାନେ ଖାଲି ମହାନଦୀ ମହାନଦୀ ବୋଲି ଚିଲଉଥିଲେ, ଏବେ ତ କାହିଁ ମହାନଦୀ ବୋଲି ଆଉ କେହି ତୁଣ୍ଡରେ ନାଁ ଧରୁନାହାନ୍ତି।
କେଡେ ଓଲା ଲୋକ ଦେଖ। ଖରା ଦିନେ ମହାନଦୀରେ ପାଣି ନଥିଲା ବୋଲିକା ଲୋକମାନେ ସବୁ ମହାନଦୀ ମହାନଦୀ ବୋଲି ଚିଲଉଥିଲେ।
ହଁ ହଁ
ଏବେ ତ ଯୁଆଡେ ଦେଖିବ ସିଆଡେ ମହାନଦୀ, ଦାଣ୍ଡ ଦୁଆରେ ମହାନଦୀ, ବାରିପଟେ ମହାନଦୀ, ଆଉ ଲୋକ କାହିଁ ମହାନଦୀ କଥା ପଚାରିବ କହୁନା?
ମହାନଦୀ କଣ କହୁଛ କିଏ ଭାଇ, ମତେ ପୁରା ମହାସାଗର ଭଳିଆ ଲାଗୁଛି। କିରେ ବିଏମସି ପାଣିକୁ ସିଏମସି ପାଣି ଯେତେବେଳେ ମିଶିଗଲା, ମତେ କଣ ଲାଗିଲା କହିଲ?
କଣ ଲାଗିଲା?
ଯେମିତି ଅନନ୍ତ ମହାସାଗରରେ ଅନନ୍ତ ନାରାୟଣ ଅନନ୍ତ ନାଗ ଉପରେ ବସିକି ଅନନ୍ତ ଶୟନ କରିଛନ୍ତି।
ଆରେ ସେଇ ଅନନ୍ତ ନାରାୟଣଙ୍କ ଯୋଗୁ ତ ବର୍ତ୍ତମାନ ଭୁବନେଶ୍ୱରରେ ପାଣି, ସେପଟେ ମହେଶ୍ୱରଙ୍କ ଯୋଗୁ ପୁରୀରେ ପାଣି। ଆଉ ତେଣୁ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ନାମ ଗାଇକିରି ମାଡି ଚାଲ।
ଘଡ଼ିରେ ବିଏମସି ଜଳ ତୁଣ୍ଡରେ ମୋର, ଜପୁଛି ମୁଁ ସେ ମହେଶ୍ୱର।
ଘଡ଼ିରେ ବିଏମସି ଜଳ ତୁଣ୍ଡରେ ମୋର, ଜପୁଛି ମୁଁ ସେ ମହେଶ୍ୱର।
ପାଣି ସର ସର ପୁରୀ ସହର,
ପାଣି ସର ସର ପୁରୀ ସହର,
ଭକ୍ତମାନେ ସବୁ କି ହର ବର,
ଜପୁଛି ମୁଁ ସେ ମହେଶ୍ୱର।
ଘଡ଼ିରେ ବିଏମସି ଜଳ ତୁଣ୍ଡରେ ମୋର, ଜପୁଛି ମୁଁ ସେ ମହେଶ୍ୱର।
ଭାଇନା, ମୋ କହିବା କଥା, ପୁରୀରେ ଏତେ ପାଣି ହେଲା, ମହେଶ୍ୱରଙ୍କର ଦେଖା ନାହିଁ କିନ୍ତୁ ଦେଖ, ସେଦିନ ବଡ଼ ଦାଣ୍ଡରେ ଛାତିଏ ପାଣି, ରଥ ଚକ ବୁଡ଼ିଗଲା, ଅଖ ବୁଡ଼ିଗଲା, ଜଗନ୍ନାଥ ମହାପ୍ରଭୁ ଯୋଉଠିକି ସେଇଠି।
ନା।
କୁଆଡେ ଗଲେ ଦେଖିଛ?
ନା ନା, କୁଆଡେ ଗଲେନି ବିଲକୁଲ। ସେତେବେଳେ ବଡ଼ଦାଣ୍ଡରେ ଯେତିକି ପାଣି ହେଲା, ମୁଁ ଭାବିଲି ବାହୁଡା ବେଳେ ଠାକୁର ମାନେ ପହଁରିକି ଆସିବେ ନା ପହଣ୍ଡି ହେଇକିରି ଆସିବେ। କଥା ଭାବିଲି। ଭକ୍ତମାନେ ସବୁ ଛାତିଏ ଛାତିଏ ପାଣିରେ ପହଁରିକିରି ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ଯୋଗକୁ ଦେଖ, ପ୍ରଭୁଙ୍କର କୃପା ଏମିତି ଠିକ ବାହୁଡା ଦିନକୁ ପାଣି ପୁରା ଛାଡି ଯାଇଛି, ପ୍ରଭୁ ପହଣ୍ଡି ହେଲେ, ବାହୁଡା ବି ହେଲେ।
ଯାହାର ମନ ଯେଡେ ତାର ପ୍ରଭୁ ସେଡେ। ଆଉ କଣ? ଇଏ ନେତା ମାନେ ଯେତେ ଅବହେଳା ହେଲେ କଲେ କଣ ହବ? ଆମ ପାଇଁ ଜଗନ୍ନାଥ ଅଛନ୍ତି, ଆମ ପାଇଁ ଦେବଦେବ ମହାଦେବ ଅଛନ୍ତି, ତେଣୁ ଆମର ଆଉ କିଛି ଅସୁବିଧା ହବାର ନାହିଁ।
ଯେ ଭାଇ, ତମେ ତ ଜାଣିଛ ଇଏ କୋଉ ପାଣି, ମୁଁ ତ ଜାଣିଛି ଇଏ କୋଉ ପାଣି। ଆମେ କଣ ଇଏ ପାଣିକି ନେଇକି ଦିଅଙ୍କ ମୁଣ୍ଡରେ ଢାଳିବା?
ଆମେ ସେମିତି କହିଦେଲେ ନା ତମେ ବାଇଆ ହେଲ, ଆକୁ ନେଇକି ତମେ ଦିଅଙ୍କ ମୁଣ୍ଡରେ ଢାଳିବ ନା?
ନା ନା, ଆମେ ଗୋଟେ କାମ କରିବା, ଆମେ ଏମିତି ଚାଲି ଚାଲିକା ଯାଉଥିବା, ଯେତେବେଳେ ବାଟରେ ଫାଷ୍ଟ ଦେଖିବା କୋଉ ନେତା ମନ୍ତ୍ରୀ ହାବୁଡେ ପଇଲେ, ତାଙ୍କରି ଉପରେ ପାଣି ଯାକ ସବୁ ଢାଳି।
ତାଙ୍କରି ଉପରେ ଢାଳି ଦେଲେ ତ ସବୁ ଯାକ ପୁଣ୍ୟ ଅର୍ଜନ ହେଇଯିବ। ଆଉ କଣ?
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବହୁତ ବଢ଼ିଆ। ଏଇ ଫର୍ଷ୍ଟ ଆକ୍ଟ ପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେତାଙ୍କ ଉପରେ ତାହେଲେ ପାଣି ଢାଳିବେ, ଗୋଟେ ପ୍ଲାନ୍ଟେ ବନି ଯାଇଛି। ଦେବେନ୍ଦ୍ର ସାର୍, କ'ଣ କହିବେ? ଲାଷ୍ଟ ଲାଇନଟା ମତେ ଲାଗୁଛି ବେଷ୍ଟ ଥିଲା ବୋଧେ।
ମତେ ବି ବହୁତ ବଢିଆ ଲାଗିଲା। ସେଇ ପାଣିରେ ତାଙ୍କର ଯେମିତି ରୁଦ୍ରାଭିଷେକ କରାଯାଏ, ବିଭିନ୍ନ ଜଳରେ, କ୍ଷୀରରେ, ମହୁରେ ରୁଦ୍ରଙ୍କର ଅଭିଷେକ ହୁଏ, ନେତାମାନଙ୍କୁ ଏଇଭଳି ବିଭିନ୍ନ ନର୍ଦ୍ଦମା ପାଣିରେ, ବିଏମସି, ସିଏମସି, ଆରଏମସି, ଯୋଉଠି ଯେତେ ପାଣି ଅଛି ବର୍ଷା ଦିନେ ଆଣିକି ସେଇଥିରେ ତାଙ୍କୁ ଅଭିଷେକ କଲେ ହିଁ ସେ ବୋଧହୁଏ ବୁଝିବେ ଲୋକଙ୍କର ସମସ୍ୟା କ'ଣ। ନିଜେ ଯେହେତୁ ସମସ୍ୟାର ଭୁକ୍ତଭୋଗୀ ନୁହନ୍ତି, ବଡ଼ କୋଠାରେ ରହୁଛନ୍ତି, ବଡ଼ ଅଫିସରେ ରହୁଛନ୍ତି, ବଡ଼ ଗାଡ଼ିରେ ଚଢୁଛନ୍ତି, ପ୍ରକୃତରେ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅନୁଭୂତି ତାଙ୍କର ନାହିଁ। ଅନୁଭୂତି ଏଇ କିଞ୍ଚିତ କିଞ୍ଚିତ ଜଳରେ ଅନ୍ତତଃ ଆସନ୍ତା, ପବିତ୍ର ହେଇଯାଆନ୍ତେ ସିଏ ବି, ଆମ ଭକ୍ତମାନେ ବି। ସଚିକାନ୍ତ ଏବଂ ଅଜୟ ଚମତ୍କାର ଭାବରେ ପରିସ୍ଫୁଟନ କରିଛନ୍ତି ଦୃଶ୍ୟଟିକି, ସେଥିପାଇଁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir, and thank you once again.
Great Odisha Political Circus, Great Odisha Political Circus.